ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋହିନୀ ବଶୀକରଣର ଏକ ପଦ୍ଧତି କହିବି, ଯାହାକୁ କି ଆପଣ ଅତ୍ୟନ୍ତ ସହଜରେ କରିପାରିବେ, କାରଣ ଏହାର ସିଦ୍ଧି ଅତ୍ୟନ୍ତ ସହଜ ଏବଂ ପ୍ରୟୋଗ ମଧ୍ୟ ଅତ୍ୟନ୍ତ ସହଜ। ଆପଣ ଗୋଟିଏ ଗୁଆ ସାତଟି ଖସାରେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏ ମୋହିନୀ ବଶୀକରଣର ଏଭଳି ପ୍ରଭାବ, ଆପଣ ଯେତେବେଳେ କାହାର ନାଁ ନେଇକରି ପ୍ରୟୋଗ କରିବେ, ସିଏ ପାଖରେ ଥାଉ କି ଯେତେ ଦୂରରେ ଥାଉ, ସିଏ ଆପଣଙ୍କ ପାଖକୁ ଫେରି ଆସିବ। ତେବେ ଏଇ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆମର ଏ ଚ୍ୟାନେଲକୁ ଆଜି ଯାଏଁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ହିନ୍ଦୀ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଛି। ଆପଣ ଯଦି ତନ୍ତ୍ରଜ୍ଞାନରେ ଆଗ୍ରହୀ ଥାଆନ୍ତି, ଶିକ୍ଷା କରିବା ପାଇଁ ହେଉ କି ଦେଖିବା ପାଇଁ ହେଉ, ତ ଏ ଭିଡ଼ିଓ ଡେସ୍କ୍ରିପସନରୁ ସେ ହିନ୍ଦୀ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ନିଅନ୍ତୁ ଏବଂ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗ ଭାଇ ବନ୍ଧୁମାନଙ୍କୁ କୁହନ୍ତୁ, ସେ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ବିପୁଳ ମାତ୍ରାରେ ଉତ୍ସାହ ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା ଏ ମୋହିନୀ ବଶୀକରଣ ପଦ୍ଧତିଟି ଆମେ କିଭଳି ସୁଚାରୁ ରୂପେ କରିପାରିବା। ସେଥିପାଇଁ ଆପଣଙ୍କୁ ଗୋଟିଏ ମନ୍ତ୍ର ମୁଁ ଏବେ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ଆବୃତ୍ତି କରି ଶୁଣାଉଛି। ଆପଣ ଦେଖିନିଅନ୍ତୁ ପ୍ରଥମେ। ଏଇଟା ହେଉଛି ମୋହିନୀ ବଶୀକରଣର ସିଦ୍ଧି ମନ୍ତ୍ର। ଆପଣ ଏଇ ସିଦ୍ଧି ମନ୍ତ୍ରକୁ ଏକ ମାଳା, ଅର୍ଥାତ୍ 108 ଥର କୌଣସି ସିଦ୍ଧ ଯୋଗରେ ଶନିବାର ଦିନ ଆପଣଙ୍କୁ ଏହାକୁ ସିଦ୍ଧ କରିବାକୁ ପଡ଼ିବ। ଗୋଟେ ମାଳା ଗୋଟେ ଦିନରେ ବି ହେଇଯିବ। ତେଣୁକରି ଏହା ଅତ୍ୟନ୍ତ ସହଜ। ମନ୍ତ୍ରଟିକୁ ଦେଖି ନିଅନ୍ତୁ। ଓଁ ରାଧାକୃଷ୍ଣ ମୋହନ ବର ମୋହନ, ତୁ ମୋହନ ଥିଲୁ କାହିଁ? ମୁଁ ଥିଲି କଳା ଶ୍ରୀମୁଖରେ ଯାଇ। ଭକ୍ତ ମୋହିଲି, ରାଜା ପରଜା ମୋହିଲି, ନାଗଲୋକ ମୋହିଲି, ନବଯୁବା ଜନ ପରଶ୍ରୀ ମୋହିଲି, ନାଗଲୋକ ମୋହିଲି, ସୁରଲୋକ ଲାଗ ଲାଗଲୋ ମୋହିନୀ ଅମୁକାଇକି ଲାଗ, ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟିକୁ ମୁଁ ଆଉଥରେ ଦେଉଛି, ଶୁଣି ନିଅନ୍ତୁ। ଓଁ ରାଧାକୃଷ୍ଣ ମୋହନ ବର ମୋହନ, ତୁ ମୋହନ ଥିଲୁ କାହିଁ? ମୁଁ ଥିଲି କଳା ଶ୍ରୀମୁଖରେ ଯାଇ। ଭକ୍ତ ମୋହିଲି, ରାଜା ପରଜା ମୋହିଲି, ନାଗଲୋକ ମୋହିଲି, ନବଯୁବା ଜନ ପରଶ୍ରୀ ମୋହିଲି, ନାଗଲୋକ ମୋହିଲି, ସୁରଲୋକ ଲାଗ ଲାଗଲୋ ମୋହିନୀ ଅମୁକାଇକି ଲାଗ, ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆପଣ ଏଇ ଅମୁକାଇକି ଜାଗାରେ ସେ ବ୍ୟକ୍ତିର ନାଁ ଦେବେ, ଯାହାକୁ ଆପଣ ମୋହିନୀ ବଶୀକରଣ କରିବା ପାଇଁ ଚାହୁଁଛନ୍ତି। ତେବେ ଏଇଟାକୁ ଆପଣ ତ ପୂର୍ବରୁ କହିଦେଇଛି ଯେ ୟାକୁ ଗୋଟେ ମାଳା ଜପ କଲେ ଆପଣଙ୍କର କୌଣସି ସିଦ୍ଧ ଯୋଗରେ ପଡ଼ୁଥିବା ଶନିବାର ଦିନ, ତେବେ ଈଶ୍ୱର ପାର୍ବତୀଙ୍କର ଫଟୋ ରଖିକରି ଆପଣଙ୍କୁ ଏହାକୁ ସିଦ୍ଧ କରିବାକୁ ପଡ଼ିବ। ଈଶ୍ୱର ପାର୍ବତୀଙ୍କର ପୂଜା ଉପଚାର କରି ତାଙ୍କ ଫଟୋ ସାମ୍ନାରେ ଆପଣଙ୍କୁ ଏ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିନିଅନ୍ତୁ। ସିଦ୍ଧ କରିନେଲା ପରେ ତ କିଭଳି ପ୍ରୟୋଗ କରିବେ ଶୁଣନ୍ତୁ। ଆପଣ ଗୋଟିଏ ଗୁଆ ଏବଂ ସାତୋଟି ଖସା ହାତରେ ନେଇକି ଆସିବେ। ନେଇକରି ଆପଣ ତା ଉପରକୁ ଏଇ ମନ୍ତ୍ର ପଢ଼ିକରି ତିନିଥର ଫୁଙ୍କ ମାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି, ଯେଉଁଟା ପ୍ରୟୋଗ ମନ୍ତ୍ର: ଅମୁକାଇକୁ ମୋର ଦର୍ଶନ ଦେ, ଯାହାକୁ ଚାହିଁ ଫଳଇ ଗୁଆ ରାଶି, ଲାଗ ଲୋ ମୋହିନୀ ଲାଗ, ନ ଲାଗୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ମୁଁ ଆଉଥରେ ପ୍ରୟୋଗ ମନ୍ତ୍ରଟିକୁ କହିଦେଉଛି। ଅମୁକାଇକୁ ମୋର ଦର୍ଶନ ଦେ, ଯାହାକୁ ଚାହିଁ ଫଳଇ ଗୁଆ ରାଶି, ଲାଗ ଲୋ ମୋହିନୀ ଲାଗ, ନ ଲାଗୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆପଣ ଏହି ମନ୍ତ୍ରଟିକୁ ତିନିଥର ଫୁଙ୍କିକରି ଗୁଆ ଏବଂ ସାତଟି ଖସା ଉପରକୁ ପ୍ରୟୋଗ କରିବେ। ସେତେବେଳେ ଆପଣଙ୍କ ଯାହାକୁ ଚାହୁଁଥିବେ ମୋହିନୀ ବଶୀକରଣ କରିବା ପାଇଁ, ସେ ଆପଣଙ୍କର ପାଖରେ ଥାଉ କିମ୍ବା ଦୂରରେ ଥାଉ, ସିଏ ଉଚ୍ଛନ୍ନ ହେଇକରି ଆସି ଆପଣଙ୍କୁ ଦର୍ଶନ ଦେବ, ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଏହି ମୋହିନୀ ବଶୀକରଣଟିକୁ ପ୍ରୟୋଗ ନିଶ୍ଚିତ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏହା ଆପଣଙ୍କୁ କେତେ ଦୂର ଉପକୃତ କରୁଛି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନରାୟ ଦେଖାହେବ ଆପଣଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଦର୍ଶକ ବନ୍ଧୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।